ସତରେ ଦିବ୍ୟା, ଯେମିତି ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନକୁ ମୃତ୍ୟୁ ମୁହଁରୁ ଛଡ଼େଇ ଆଣିଥିଲେ, ଠିକ ସେମିତି ତୁ ତୋ ପ୍ରାର୍ଥନା ବଳରେ ଆଜି ତୋ ସ୍ୱାମୀକୁ ମରଣ ମୁହଁରୁ ଫେରେଇ ଆଣିଛୁ ମା। ତୋରି ପାଇଁ ଆଜି ମୋ ପୁଅକୁ ମୁଁ ପୁଣି ଥରେ ଫେରି ପାଇଲି। ଆଉ ଡକ୍ଟର କହିଲେ ଆଲୋକ ଜୀବନ ପ୍ରତି ଆଉ କୌଣସି ବିପଦ ନାହିଁ। ଦେଖ ମା, ଭୋଳା ବାବାଙ୍କ ଆଶୀର୍ବାଦରୁ ଆମ ଆଲୋକ ପୁରା ଭଲ ହେଇଯାଇଛି। ସେ କେବଳ ମୋ ପୁଅକୁ ନୁହେଁ, ତୋ ସ୍ୱାମୀକୁ ବି ତୋ ପାଖକୁ ଫେରେଇ ଆଣିଛନ୍ତି। ଦିବ୍ୟା, ତୁ ଏବେ ମୋତେ ଗୋଟେ କଥା ଦେ। ମୁଁ ଏବେ ଏତିକି ଚାହୁଁଛି ଯେ ଆଗକୁ ଆଲୋକ ଜୀବନରେ ଯାହା ବି ଘଟୁ ପଛେ, ଦୁନିଆରେ ସବୁ ଲୋକ ତାଠୁ ଦୂରେଇ ଗଲେ ବି ତୁ ତାକୁ ଛାଡ଼ିକି କେବେ ବି ଯିବୁନି। ସବୁବେଳେ ତୁ ତା ପାଖରେ ରହିବୁ। ତୁ ହଉଛୁ ତାର ସବୁଠୁ ବଡ଼ ବଳ। ଆଉ ତୁ ତ ଜାଣିଛୁ ମା, ଆଲୋକ ତତେ କେତେ ଭଲ ପାଏ। ତୁ ତା ପାଖରେ ରହିଲେ ତା ଉପରେ ଯେତେ ବି ବିପଦ ଆସିବ, ସେ ତାକୁ ସାହସର ସହିତ ସାମ୍ନା କରିପାରିବ। ତୁ ସବୁବେଳେ ତା ପାଖରେ ରହିବୁ ନା ମା? ତାକୁ ତୁ କେବେ ବି ଛାଡ଼ିକି ଯିବୁନୁ ତ?
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମାଙ୍କୁ କେମିତି କଥା ଦେବି?
ମୁଁ ସେ ଆଲୋକ ବାବୁଙ୍କ ମୁହଁକୁ ଦେଖି ଏତିକି ବୁଝିପାରିଛି ଯେ ସେ ଲୋକଟାର ହୃଦୟ ପୁରା ସଫା।
ମତେ କଥା ଦେ ଦିବ୍ୟା।
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ପୁଅକୁ ଛାଡ଼ି କେବେ କୁଆଡ଼େ ଯିବିନି। ସବୁବେଳେ ତାଙ୍କ ପାଖରେ ହିଁ ରହିବି।